ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ଗଣେଶ ପୂଜାର ସ୍ପେଶାଲ ଲଡ଼ୁ ବନେଇବା, ସେଇଟା ବି ଗୋଟେ କପ୍ ବେସନରେ। ଯାହାକୁ ବିଲକୁଲ ବି ମିଠାର ମ ଅକ୍ଷର ଜଣା ନାହିଁ, ସେ ବି ବନେଇ ପାରିବ। ଗୋଟେ କପ୍ ବେସନରେ ବହୁତ ସାରା ଲଡ଼ୁ ଆମର ବନିକି ରେଡ଼ି ହେଇଛି। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିନେବା ଆଜିର ଏ ରେସିପିକୁ। ଏଇଠି ମୁଁ ନର୍ମାଲ୍ ଆମେ ଯେଉଁ ଚା ପିଅନ୍ତି, ସେଇ କପ୍ରେ ମାପିକି ନେଇଯାଇଛି ଗୋଟେ କପ୍ର ବେସନ। ତ ବେସନରେ ଏବେ ମିଶାଇବା ସ୍ୱାଦ ଅନୁସାରେ ଲୁଣ। ତ ୟାକୁ ଟିକେ ଭଲ ଭାବରେ ମିକ୍ସ କରି ନେଇଯାଆନ୍ତୁ ଏମିତି ଶୁଖିଲାରେ। ଶୁଖିଲାରେ ୟାକୁ ମିକ୍ସ କଲା ପରେ ଆମେ ଏଇଠି ପାଣି ଆଡ଼୍ କରିବା। ଏଇ ବ୍ୟାଟରକୁ ଆପଣ ମୋଟା କରିକି କରିବେନି, ଏ ବ୍ୟାଟରକୁ ପତଳା କରିକି କରିବେ। ଯେଉଁମାନେ ବିଲକୁଲ ବି ମିଠାର ମ ଅକ୍ଷର ଜାଣିନାହାନ୍ତି, ସେମାନେ ବି ୟାକୁ ବଢ଼ିଆ ସେ ବନେଇ ପାରିବେ। ତ ଦେଖିପାରୁଛନ୍ତି, ୟାକୁ ମୁଁ ଏମିତି ଗୋଳେଇ ନେଇଯାଉଛି। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଳେଇଛି ମୁଁ। ଏକାଥରେ ମୁଁ ପାଣିକୁ ଆଡ଼୍ କରିନି, ଅଳ୍ପ ଅଳ୍ପ ଆଡ଼୍ କରିକି ୟାକୁ ଗୋଳେଇ ନେଇଯାଇଛି ଆଉ ଗୋଟେ ପତଳା ବାଲା ବ୍ୟାଟରଟେ ଏଠି ବନେଇ ନେଇଯାଇଛି। ତ ଦେଖିପାରୁଛନ୍ତି, ବ୍ୟାଟର କେତେ ପତଳା ଅଛି, ବିଲକୁଲ ବି ଲାଗିକି ରହୁନି କହିଲେ ଚଳେ। ତ ଏମିତି ବ୍ୟାଟର ଗୋଟେ ବନେଇ ନେଇଯିବେ। ମୁଁ ଆପଣମାନଙ୍କୁ କହିଛି, ଯେଉଁମାନେ ମିଠା ଶିଖିନାହାନ୍ତି ସେମାନେ ବି ବନେଇ ପାରିବେ। ତ ଏମିତି ପତଳା ବ୍ୟାଟର ବନେଇବା ପାଇଁ ଆପଣମାନଙ୍କୁ ବିଲକୁଲ ବି କିଛି କଷ୍ଟ କରିବା ପାଇଁ ପଡ଼ିବନି। ପାଣି ଢାଳିଦେବେ, ବାସ୍ ହେଇଯିବ ଆପଣଙ୍କର ବ୍ୟାଟର। ତ ଦେଖନ୍ତୁ, ଏଠି ଆମର ବ୍ୟାଟର ରେଡ଼ି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି କଡ଼େଇରେ ତେଲ ପୁରା ଗରମ ହେଇକି ଅଛି ଆଉ ଏଇ ଗରମ ତେଲରେ ଆମେ ଏବେ ପକାଇବା ଏଇ ବ୍ୟାଟରକୁ। ଆମେ ଏଇଠି କୌଣସି ବି କଲର୍ ଆଡ଼୍ କରିନାହାନ୍ତି। ତ ଦେଖିପାରୁଛନ୍ତି, ଯେମିତି ଚାହିଁବେ ଆପଣ ଏହାକୁ ପକାଇ ନେଇଯିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତେଲ ଭଲ ଭାବରେ ଗରମ ଥିବା ଦରକାର। ତ ଗରମ ତେଲରେ ଆପଣ ଏହାକୁ ଏମିତି ପକାଇ ନେଇଯିବେ। 2-3 ଚାମଚ ଏମିତି ପକାଇକି ତାକୁ ଓଲଟ ପାଲଟ କରି ନେଇଯିବେ। ଯେହେତୁ ବ୍ୟାଟର ପୁରା ପତଳା ଅଛି, ବହୁତ ଟାଇମ୍ ଲାଗିବନି କୁକ୍ ହେବା ପାଇଁ, ବହୁତ ଜଲ୍ଦି ହେଇଯିବ ଏଇଟା। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇ ନେଇଗଲି ମୁଁ। ଓଲଟେଇକି ତାକୁ ଏପଟ ସେପଟ କରିକି 20-25 ସେକେଣ୍ଡ ଏମିତି କୁକ୍ କରିଗଲା ପରେ ୟାକୁ ମୁଁ ବାହାର କରିକି ନେଇ ଆସିଛି। ୟାକୁ ଆମକୁ କୌଣସି ସେପ୍ ଦେବା ପାଇଁ ପଡ଼ିନି, ଯେମିତି ପାରିବେ ସେମିତି ୟାକୁ ବନେଇ ନେଇଯିବେ। ତ ଗୋଟେ ବ୍ୟାଚ୍ ଏଠି ରେଡ଼ି ହେଇଗଲା ପରେ ଏଇଠି ନେକ୍ସଟ ବ୍ୟାଚ୍ ବି ମୁଁ ସେମିତି ପକେଇକି ତାକୁ ମଧ୍ୟ ସେମିତି ବନେଇ ନେଇଯାଇଛି। ଯେହେତୁ ଆମେ ୟାକୁ ପୁରାପୁରି ପତଳା କରିକି ବନେଇଛନ୍ତି, ତ କୁକ୍ ହେବା ପାଇଁ ୟାକୁ ବେଶୀ ଟାଇମ୍ ଆମକୁ ଲାଗୁନି। ବହୁତ କମ୍ ସମୟରେ ଏଇଟା ବନିକି ରେଡ଼ି ହେଇଯାଉଛି। ଆପଣ ଯେତେ ବି ବ୍ୟସ୍ତ ଥାନ୍ତୁ, ଏ ମିଠା ବହୁତ ଜଲ୍ଦି ବନିଯିବ, ବହୁତ କମ୍ ଟାଇମ୍ରେ ବନିଯିବ, ବିଲକୁଲ ଅଧିକା ଟାଇମ୍ ଲାଗିବନି। ଆପଣ ୟାକୁ ଗଣେଶ ପୂଜା ଦିନ ସାଙ୍ଗେ ସାଙ୍ଗେ ବନେଇକି ବି ଭୋଗ ଲଗେଇ ପାରିବେ। ଆଗରୁ ବନେଇକି ରଖିବା ବିଲକୁଲ ବି ଦରକାର ହେବନି, ସାଙ୍ଗେ ସାଙ୍ଗେ ବନିଯିବ ଏଇ ମିଠା। ଟୋଟାଲ୍ ମୋର ଏଇଠି ଏତିକି ରେଡ଼ି ହେଇଛି ପକୁଡ଼ି। ଏଇଟା ତ ପକୁଡ଼ି ବିଲକୁଲ ବି କହିହେବନି, ବାସ୍ ଆମେ ଯେମିତି ସେପ୍ ଦେଇକି ବନେଇ ନେଇଛନ୍ତି, ବାସ୍ ସେମିତି ହିଁ ବନିଯାଇଛି। ଆଉ ଏପଟେ ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇକି ତାକୁ ଏମିତି ଛୋଟ ଛୋଟ ଟିକେ ଖଣ୍ଡ କରିନେଇଯାଇଛି। ଛୋଟ ଛୋଟ ଖଣ୍ଡ କରିକି ୟାକୁ ଦେଇଦେଉଛି ମିକ୍ସଚର୍ ଜାର୍ ଭିତରେ। ମିକ୍ସଚର୍ ଜାର୍ରେ ୟାକୁ ଦେବା ପୂର୍ବରୁ ତାକୁ ଟିକେ ଥଣ୍ଡା କରି ନେଇଥିବେ। ତ ଏଇଟା ଟିକେ ଥଣ୍ଡା ହେଲା ପରେ ଯାଇ ମୁଁ ତାକୁ ମିକ୍ସଚର୍ ଜାର୍ରେ ଦେଇଛି। ମିକ୍ସଚର୍ ଜାର୍ରେ ଏମିତି ତାକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ କଭର୍ କରିକି ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଯେତିକି ଧରୁଛି ଆପଣଙ୍କ ମିକ୍ସଚର୍ ଜାର୍ରେ, ସେତିକି ଦିଅନ୍ତୁ। ତ ମୁଁ ମିକ୍ସଚର୍ ଜାର୍ରେ ଏଇଠି ଗ୍ରାଇଣ୍ଡ କରିକି ଦେଖିପାରୁଛନ୍ତି, ସବୁ ଯେଉଁ ଆମର ପକୁଡ଼ି ଥିଲା ତାକୁ ସବୁଗୁଡ଼ିକୁ ଏମିତି ଗ୍ରାଇଣ୍ଡ କରିକି ନେଇ ଆସିଛି। କେମିତି ଦାନା ଦାନା ଟାଇପ୍ର ଗ୍ରାଇଣ୍ଡ ହେଇଛି, ଆପଣମାନେ ଦେଖିପାରୁଛନ୍ତି ଏଇଠି। ତ ପୁରା ମିହିଦାନା ଭଳିଆ ଦେଖାହେଉଛି ଏଇଟା। ତ ସବୁଗୁଡ଼ିକୁ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ଢାଳି ନେଇଯାଇଛି। ତ ଏତିକି ଆମର ରେଡ଼ି ହେଇଯାଇଛି ମିହିଦାନା। ଆଜି ଆମେ ଏଠି କୌଣସି ବି ଫୁଡ଼୍ କଲର୍ ଆଡ଼୍ କରିବାନି, ବାସ୍ ସେମିତି ହିଁ ବନେଇବା। ତ ବେସନର କଲର୍ ନର୍ମାଲି ହଳଦିଆ ଥାଏ, ତ ମିଠା ବି ଆମର ସେମିତି ହଳଦିଆ ହିଁ ବନିବ। ବିଲକୁଲ ତାକୁ ଆଉ ଅନ୍ୟ କୌଣସି କଲର୍ ମୁଁ ଏଠି ଆଡ଼୍ କରିନି। ଏବେ ଆମେ ଗୋଟେ ଜାଗାରେ ଗୋଟେ କପ୍ର ଦେଇଦେବା ଚିନି ଆଉ ତା ସହିତ ଗୁଜୁରାତିର ଗୁଣ୍ଡ। ତ ଗୁଜୁରାତିର ଗୁଣ୍ଡ ଦେଇଦେଲି, ତା ସହିତ ଗୋଟେ କପ୍ର ଚିନି ବି ଦେଇଦେଲି। ତ ଯେତିକି ଆମେ ବେସନ ନେଇଥିଲେ, ସେଇ ହିସାବରେ ଆମେ ଦେଖିକି ଗୋଟେ କପ୍ର ଚିନି ନେଇଛନ୍ତି, ମାନେ ଗୋଟେ କପ୍ର ବେସନ ସହିତ ଗୋଟେ କପ୍ର ଚିନି। ଗୋଟେ କପ୍ର ଚିନି ମୁଁ ପୁରା ପୁରି ଚାପି ଚାପି ନେଇଛି ଚିନିକୁ, ତ ସେଇ ହିସାବରେ ଆପଣ ନେବେ। ଆଉ ତା ସହିତ ଗୋଟେ କପ୍ର ପାଣି ବି ଦେଇଦେଇଛି। ତ ପାଣି ଦେଲା ପରେ ଏବେ ଚିନିକୁ ଭଲ ଭାବରେ ପାଣି ସହିତ ମିକ୍ସ ହେବା ପାଇଁ ଦେବା। ଭଲ ଭାବରେ ଯାଇକି ମିକ୍ସ ହେଇସାରୁ, ଟିକେ ଅଠାଳିଆ ଲାଗିଲା ବେଳକୁ ଆମେ ଯାହା କରିବା। ତ ଏଇଠି ଦେଖିପାରୁଛନ୍ତି, ଚିନି ପୁରା ବଢ଼ିଆ ସେ ମିକ୍ସ ହେଇଗଲାଣି। ଏଇଠି ଆମେ ଆଡ଼୍ କରି ନେଇଯିବା କିଛି କାଜୁର ଖଣ୍ଡ। ତ କାଜୁକୁ ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଚାରୁମଗଜକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଆଜି କାଜୁ ପକାଇକି ଏ ମିଠାକୁ ବନାଉଛି ବା ଏ ଲଡ଼ୁକୁ ବନାଉଛି। ତ ଏଇଠି ଦେଖିପାରୁଛନ୍ତି, ଭଲ ଭାବରେ କାଜୁକୁ ମିକ୍ସ କରି ନେଇଗଲି। ଆଉ ମିକ୍ସ କଲା ପରେ ଚିନି ଆମର ବା ଚିନିର ଶିରାଟା ଯେଉଁ ଆମର ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଇଯାଇଛି, ବଢ଼ିଆ ଭାବରେ ମିଶିଯାଉ। ହାତକୁ ଟିକେ ଏଇଟା ଚିପଚିପା ଲାଗିବା ଦରକାର। ତ ଦେଖିପାରୁଛନ୍ତି, ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଯାଇଛି ଆଉ ଫୁଟେଇ ନେଇଯାଉଛି ଟିକେ ଟିକେ ଭଲ ଭାବରେ। ଏଇଟା ଯେମିତି ଫୁଟି ଆସିଲା, ତ ଦେଖୁଛି ମୁଁ ଆପଣମାନଙ୍କୁ।
ହାତକୁ ଏଇଟା ହାଲକା ଚିପଚିପା ଲାଗୁଛି। ତ ପୁରା ଯେମିତି ଆମେ ଅଠାଳିଆ ବନାନ୍ତି, ପୁରା ସେମିତି ଅଠାଳିଆ ବନେଇଦେବେନି ୟାକୁ, ବିଲକୁଲ ଭଲ ହେବନି। ହାତକୁ ଚିପଚିପା ଲାଗିବା ଦରକାର ସେମିତି। ବାସ୍, ଏମିତି ହେଇଗଲା ପରେ ଏବେ ଆମେ ଯେଉଁ ବେସନର ବୁନ୍ଦି ବା ବେସନର ଯେଉଁ ମିହିଦାନା ବନେଇଥିଲେ, ତାକୁ ଦେଇଦେବା। ତ ତାକୁ ଏଇଠି ଦେଇଦେଉଛି, ଦେଖିପାରୁଛନ୍ତି। ତାକୁ ଦେଇକି ଭଲ ଭାବରେ ମିକ୍ସ କରିନେଇଯାଆନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଯାଆନ୍ତୁ। ଏଇ ଟାଇମ୍ରେ ଯଦି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେବେ ବା ମିଡ଼ିୟମ୍ରେ ରଖିଦେବେ ନା, ତାହେଲେ ସେଇଟା ତଳେ ଲାଗିଯିବ। ଶିରାଟା ବି ତଳେ ଲାଗିଯିବ ଆଉ ତଳେ ଯେଉଁ ଆମେ ମିଶେଇଛନ୍ତି ବେସନର ବୁନ୍ଦିକୁ, ସିଏ ବି ତଳେ ଲାଗିଯିବ। ବିଲକୁଲ ବି ଭଲ ଲାଗିବନି, ପୋଡ଼ିଯିବ ତଳ ପଟଟା, ଖାଇବା ପାଇଁ ଭଲ ଲାଗିବନି। ତ ଦେଖିପାରୁଛନ୍ତି, ଏଠି ପୁରା ଲୋ ଫ୍ଲେମ୍ କରିଦେଇଛି ମୁଁ ଆଉ ଇଏ ପୁରାପୁରି ଚିନିର ଶିରାକୁ ସୋକ୍ କରିଯାଉଛି। ତ ଚିନିର ଶିରାକୁ ଟିକେ ସୋକ୍ ହେବା ପାଇଁ ଦେବା। ଟିକେ ଭଲ ଭାବରେ ସୋକ୍ ହେଇଗଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଇଯାଇଛି। ଥଣ୍ଡା ହେବା ଭିତରେ ସେ ଆଉ ଟିକେ ଭଲ ଭାବରେ ସୋକ୍ କରିନେଇଯିବ। ତ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ଭାବରେ ସୋକ୍ ହେଇଗଲାଣି। ଆଉ ଟିକେ ଭଲ ଭାବରେ ଏଇଟା ସୋକ୍ ହେଇଯିବ ଯେତେବେଳେ ଟିକେ ବେଶୀ ଥଣ୍ଡା ହେଇଯିବ। ତ 10 ମିନିଟ୍ ମୁଁ ତାକୁ ସେମିତି ଛାଡ଼ି ଦେଇଛି ଆଉ 10 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର ପୁରା ବଢ଼ିଆ ସେ ରେଡ଼ି ହେଇକି ଅଛି। ତ ମିଠେଇ ବନେଇବା ପାଇଁ ଇଏ ପୁରା ପରଫେକ୍ଟ ଅଛି। ତ ଏବେ ଆମେ ଏଇଠୁ କିଛି କିଛି ନେଇକି ମିଠାଇ ବନେଇ ନେବା। ତ ଦେଖିପାରୁଛନ୍ତି, ଏବେ ମୁଁ ତାକୁ ଗୋଲ ଗୋଲ କରିକି ମିଠେଇ ବନେଇ ନେଇଯାଉଛି। ତ କେତେ ଇଜିଲି ବନିଯାଉଛି ମିଠେଇ ଆମର, ଦେଖିପାରୁଛନ୍ତି ନା? ତ ଏମିତି ପୁରା ପରଫେକ୍ଟ ବନିବ ଆପଣଙ୍କର ମିଠେଇ, ବିଲକୁଲ ବି କିଛି ଖରାପ ହେବନି। ଆଉ ଗୋଟେ ବି ସେମିତି ଗୋଲ ଗୋଲ କରିକି ତାକୁ ମଧ୍ୟ ସେମିତି ବନେଇ ନେଇଯାଉଛି ମିଠେଇକୁ। ମିଠେଇ ଆମର ପୁରା ପରଫେକ୍ଟ ବନୁଛି। ଦେଖିପାରୁଛନ୍ତି ଆପଣମାନେ, କେତେ ପରଫେକ୍ଟ ଆଉ କେତେ ସୁନ୍ଦର ଦେଖାହେଉଛି। ଯେହେତୁ ଆମେ ଏଇଠି କଲର୍ ଦେଇନାହାନ୍ତି, ବିନା କଲର୍ରେ ବନୁଛି, ୟେଲୋ ବାଲା ବନୁଛି। ଆଉ ଯଦି ଆମେ କଲର୍ ଦେଇଥାନ୍ତେ, ତାହେଲେ ସେଇଟା ରେଡ଼୍ ବାଲା ବନିଥାନ୍ତା। କଲର୍ ବାଲାର ବି ମିଠା ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଯାଇକି ଦେଖିପାରିବେ। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଆମର ଲଡ଼ୁ ବନିକି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁକୁ ଏଇଠି ଏମିତି ବନେଇ ନେଇସାରିଛି ଆଉ କେତେ ସାରା ଲଡ଼ୁ ଆମର ରେଡ଼ି ହେଇଯାଇଛି ଗୋଟେ କପ୍ର ବେସନରେ, ଆପଣମାନେ ଦେଖିପାରୁଛନ୍ତି। ତ ଏମିତି ଆପଣମାନେ ବି ଘରେ ଲଡ଼ୁ ବନାନ୍ତୁ ଆଉ ଗଣେଶଜୀଙ୍କ ପାଖରେ ଭୋଗ ଲଗାନ୍ତୁ। ଏବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।